କଂଗ୍ରେସ ଦଳର ପ୍ରତିଷ୍ଠା ଦିବସରେ ପଦଯାତ୍ରା। ଭାରତୀୟ ଜାତୀୟ କଂଗ୍ରେସର ୧୩୬ ତମ ପ୍ରତିଷ୍ଠା ଦିବସରେ ବାସୁଦେବପୁର କଂଗ୍ରେସ ଓ ଯୁବ କଂଗ୍ରେସ ତରଫରୁ ଲବଣତୀର୍ଥ ଚୂଡ଼ାମଣିଠାରୁ ରକ୍ତତୀର୍ଥ ଇରମ ପର୍ଯ୍ୟନ୍ତ ତ୍ରିରଙ୍ଗା ଯାତ୍ରା ହୋଇଥିଲା। ନିର୍ବାଚନୀ ମଣ୍ଡଳୀ ନେତା ଅଶୋକ କୁମାର ଦାସ, ବ୍ଲକ ସଭାପତି ରମେଶ ଚନ୍ଦ୍ର ବଳ, ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ଯୁବ କଂଗ୍ରେସ ସଭାପତି ରାକେଶ କୁମାର ମହାନ୍ତି, କୁମାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ପଣ୍ଡା, ବୃନ୍ଦାବନ ଦାସଙ୍କ ସମେତ ବହୁ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ଶେଷରେ ଇରମ ଶହୀଦ ପୀଠ ଓ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ ପରେ ଏକ ପଥପ୍ରାନ୍ତ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.